ବଲିଉଡ୍ ଷ୍ଟାର ସୈଫ୍ ଅଲିଙ୍କୁ 15,000 କୋଟିର ଝଟକା। ଭୋପାଳରେ ପଟୌଦି ସମ୍ପତ୍ତି ବିବାଦରେ ବଡ଼ ଝଟକା ଲାଗିଛି। ମଧ୍ୟପ୍ରଦେଶ ହାଇକୋର୍ଟ ଦୀର୍ଘଦିନ ଧରି ଚାଲିଥିବା ବିବାଦରେ 2000 ମସିହାରେ ଦିଆଯାଇଥିବା ତଳକୋର୍ଟର ରାୟକୁ ରଦ୍ଦ କରି ନୂଆ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ପତ୍ତିକୁ ଭାରତ ସରକାର ଶତ୍ରୁ ସମ୍ପତ୍ତି ଭାବେ ଘୋଷଣା କରିଛନ୍ତି। 1968 ମସିହାର ଶତ୍ରୁ ସମ୍ପତ୍ତି ଆଇନ ଅନୁଯାୟୀ ଭାରତୀୟ ନାଗରିକତା ତ୍ୟାଗ କରି ପାକିସ୍ତାନକୁ ଚାଲିଯାଇଥିବା ବ୍ୟକ୍ତିଙ୍କ ସମ୍ପତ୍ତିକୁ ସରକାରଙ୍କ ଅଧୀନକୁ ନେଇପାରେ। ଏହି ବିବାଦ ଭୋପାଳର ଶେଷ ନବାବ ହାମିଦୁଲ୍ଲା ଖାନଙ୍କ ସମ୍ପତ୍ତି ସହ ଜଡ଼ିତ। ତାଙ୍କର ବଡ଼ ଝିଅ ଆବିଦା ସୁଲତାନ 1950 ମସିହାରେ ପାକିସ୍ତାନକୁ ଚାଲିଯାଇଥିଲେ। ଏଥିପାଇଁ ଏହି ସମ୍ପତ୍ତିକୁ ଶତ୍ରୁ ସମ୍ପତ୍ତି ଭାବେ ବିବେଚନା କରାଯାଉଛି। ହାମିଦୁଲ୍ଲାଙ୍କ ଦ୍ୱିତୀୟ ଝିଅ ସାଜିଦା ସୁଲତାନ ଭାରତରେ ରହି ପଟୌଦିର ନବାବ ଇଫ୍ତିଖାର ଅଲି ଖାନଙ୍କୁ ବିବାହ କରିଥିଲେ, ଯିଏ ସୈଫ୍ ଅଲି ଖାନଙ୍କ ଜେଜେବାପା। ସାଜିଦାଙ୍କ ପୁଅ ତଥା ସୈଫଙ୍କ ବାପା ମନସୁର ଅଲି ଖାନ ପଟୌଦି ଏହି ସମ୍ପତ୍ତିର ଉତ୍ତରାଧିକାରୀ ଥିଲେ। ପରେ ସୈଫ୍ ଓ ତାଙ୍କ ମା ଶର୍ମିଲା ଟାଗୋର ଓ ତାଙ୍କ ଭଉଣୀ ସୋହା ଓ ସବାଙ୍କୁ ମିଳିଥିଲା। ଏହି ସମ୍ପତ୍ତି ଭୋପାଳ ଓ ରାୟସେନରେ ଥିବା flag staff house, Ahmedabad palace, ଚିକ୍ଲୋଦରେ ଥିବା କୋଠି ଓ ଜଙ୍ଗଲ ଆଦି ଅନ୍ତର୍ଭୁକ୍ତ। 2014ରେ ଏହାକୁ ଶତ୍ରୁ ସମ୍ପତ୍ତି ଘୋଷଣା କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ସୈଫ୍ 2015ରେ ଅସ୍ଥାୟୀ ରହିତାଦେଶ ପାଇଥିଲେ। କିନ୍ତୁ 2024 ମସିହା ଡିସେମ୍ବର 13ରେ ହାଇକୋର୍ଟ ଷ୍ଟେକୁ ଉଠାଇ ଦେଇଥିଲେ।